ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ତେଣୁ ଧନରେ
ଆଜ୍ଞା
ପବିତ୍ର ରଜନୀ, ପବିତ୍ର ପୀଠ, ପବିତ୍ର ଦରବାରରେ ଯେଉଁ ଆମ୍ଭେମାନେ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ମଞ୍ଚାସୀନ, ଖଣ୍ଡିଏ ଖଣ୍ଡିଏ ରଙ୍ଗିନୀ ପୋଷାକକୁ ପରିଧାନ କରି ଆଜି ଆମ୍ଭେମାନେ ନାରାୟଣଙ୍କ ଦରବାର ଆଜି ସମସ୍ତେ ଦଣ୍ଡାୟମାନ।
ହେଲା ହୋଇଛେ ଆଜ୍ଞା ହୋଇଛେ।
ଯାହା ହଉ, ପ୍ରଭୁର ଦରବାରରେ ଆଜି ଯେହେତୁ ଆମ୍ଭେମାନେ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ମଞ୍ଚାସୀନ, କଳାକାର ଧର୍ମ କର୍ତ୍ତବ୍ୟ ଏବଂ କର୍ମକୁ ଆଖି ଆଗରେ ରଖି ବାପାରେ ଧାବମାନ ହେବା ପାଇଁ ପଡ଼ିବ।
ହଁ ହେଲା କଣ ଆଜ୍ଞା ଓ ପଡ଼ିବ
ତେଣୁ ଏ ହେଉଛି ଭଗ୍ନ ସମାଜ।
କାହିଁକି?
ଆମ୍ଭମାନଙ୍କ ପାଇଁ ବାପା ଆଜି ବାଦିପାଲା ଚାଲିଛି ବମ୍ବିଲ ଗ୍ରାମରେ 5 ଦିନ ବ୍ୟାପୀ ବାଦିପାଲା।
ହଁ ଏ ହେ ହେଲା
ବାଦିପାଲା ଆଜି ଦ୍ୱିତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟ।
ଏ
ଯାହା ଦ୍ୱିତୀୟ ପର୍ଯ୍ୟାୟରେ ଆମ୍ଭମାନଙ୍କୁ ଆଜି ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରେ।
ଏ ଧନ୍ୟ ଧନ୍ୟ ଆଜ୍ଞା
ଯାହା ହଉ ଧନ କହିବାର କଥା, ମଙ୍ଗଳମୟଙ୍କ ଦରବାର, ଗୋପାଳଜୀଙ୍କର ଆଜି ଦରବାର।
କଣ କହୁନାହାନ୍ତି? ହଁ
ଏ ଗୋପାଳଜୀଙ୍କର ଦରବାରରେ ଆଜି ଆମ୍ଭେମାନେ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ମଞ୍ଚାସୀନ।
ପଞ୍ଚାସୀନ
ଆମ୍ଭମାନଙ୍କର କର୍ତ୍ତବ୍ୟ ପଦୁଟେ ମଙ୍ଗଳାଚରଣ ପାଠ କରିଛି।
ହଁ ବେଶ
ଇଏ ମଙ୍ଗଳାଚରଣ ମାଧ୍ୟମରେ ଯେଉଁ କର୍ତ୍ତା ଆସିବେ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ଆଜ୍ଞା କରେ କରେ ସୁନ୍ଦର କଥା।
ଗୋଟା ପଦ ଶ୍ଲୋକ ଗାଇଛି। ହଁ, କବି କହିଲେ ବଲଗା ଚାଣୁର ଚୂର୍ଣ୍ଣ କରଣ ଜହ ପୁତନା ଫୁତ୍କୃତି ନା।
କଣ କହିଲେ? ଜହ ବେଶ।
ବଲଗା କହିଲେ ବାଳକ,
ବାଳକ।
ଚାଣୁର ନାମକ ରାକ୍ଷସକୁ ବାଳକ ଅବସ୍ଥାରେ ଯିଏ ଚାଣୁର ନାମକ ରାକ୍ଷସକୁ ବିନାଶ କରିଥିଲେ,
ବେଶ।
ଆଜ୍ଞା
ଜହ ପୁତନା ଫୁତ୍କୃତି ନା, ଯିଏ ପୁତନା ରାକ୍ଷସୀକୁ ଫୁତ୍କାର ସହିତ ଉଡ଼ାଇ ଦେଇଥିଲେ, ଜହ ଭଗବାନ ଅନ୍ତର୍ଯାମୀ ପରମବ୍ରହ୍ମ ପରମାତ୍ମା କୃଷ୍ଣ।
ଫୁତକୁତି ନାହିଁ ଉଡ଼ାଇଥିଲେ ଭଗବାନ କୃଷ୍ଣ। ହଁ
କର୍ତ୍ତାରି କଂସବଂଶ ପ୍ରସନ୍ନ ପରସବ କ୍ଲେଶିନାଂ କ୍ଲେଶକାର।
କ୍ଲେଶକାର
କର୍ତ୍ତାରି କୁହ ବାପାରେ କତୁରୀ, କତୁରୀର ଧର୍ମ କଣ ନା କାଟିବା।
କତୁରୀ କାଟିବା କାଟିବା
ତେଣୁ ବାପା କର୍ତ୍ତାରି କଂସବଂଶ, କଂସର ବଂଶକୁ ଯିଏ କତୁରୀ ତଦ୍ବତ କାଟି ଦେଇଥିଲେ, ଯୋ ଭଗବାନ କୃଷ୍ଣ।
ହଁ ହଁ କାଟିଥିଲେ କୃଷ୍ଣ।
କ୍ଲେଶୀ ନାମ କ୍ଲେଶକାର, ଯେ କ୍ଲେଶୀ ନାମକ ରାକ୍ଷସୀକି ଦୁଃଖ ବା ପୀଡ଼ା କଷ୍ଟ ଦେଇଥିଲେ।
ହଁ ହଁ ଦେଇଥିଲେ।
ହଁ, କହିଲେ ଦୁଶାସନ ମାନଦର୍ପ ପ୍ରବଳକୁ ବଳୟା ପୀଡ଼ ପୀଡ଼ା ପ୍ରଗଳ୍ଭା।
ହଁ ହଁ ପ୍ରବଳ ଭା
କହିଲେ ଦୁଶାସନର ମାନକୁ, ଅଭିମାନକୁ, ଦମ୍ଭକୁ, ଅହଙ୍କାରକୁ ଯିଏ ଚୂର୍ଣ୍ଣ କରିଥିଲେ ଭଗବାନ କୃଷ୍ଣ।
ବାବା ଭଗବାନ କୃଷ୍ଣ। ହଁ
କହିଲେ କ୍ରୀଡ଼ାଡିମ୍ବ ସଲିଳ ଧୃତ ଧରଣୀ ଧର କେଳୟ କାଳିଆରେ।
ହଁ କାଳିଆରେ ହଁ କ୍ରୀଡ଼ା ଖେଳ
କହିଲେ କ୍ରୀଡ଼ା ଡିମ୍ବ, କ୍ରୀଡ଼ା କହିଲେ ଖେଳ, ଡିମ୍ବ କହିଲେ ବାଳକ।
ବାଳକ।
ବାଳକ ଅବସ୍ଥାରେ ସଲିଳ ଧୃତ ଧରଣୀ ଧର, ସଲିଳ କହିଲ ଜଳରେ।
ଆଜ୍ଞା
ବାପାରେ ଯିଏ ଜଳରେ କ୍ରୀଡ଼ା କରିଥିଲେ, କାଳିୟ ହ୍ରଦରେ କାଳିୟ ସର୍ପର ମସ୍ତକରେ ଥାଇ କାଳିୟର ଦର୍ପକୁ ଅହଙ୍କାରକୁ ଚୂର୍ଣ୍ଣ କରି ବାପାରେ କାଳିୟ ସର୍ପ ମସ୍ତକରେ ଯେ ନୃତ୍ୟ ଆରମ୍ଭ କରିଥିଲେ।
ବେଶ। ହଁ
କରିଥିଲେ ଧରଣୀ
ଏବଂ ଧରଣୀ ଧର, ଧରଣୀ ଧର କହିଲେ ବାପାରେ ପର୍ବତ, ଯେ ଗିରି ଗୋବର୍ଦ୍ଧନ ପର୍ବତକୁ
ପର୍ବତ
ହଁ
କନିଷ୍ଠ ଆଙ୍ଗୁଳିରେ ଧାରଣ କରିଥିଲେ।
ଧାରଣ କରିଥିଲେ।
କରିଥିଲେ।
ଜହ ଏବଂ ଭୂତ ଅନ୍ତର୍ଯାମୀ ବିଶ୍ୱଚିନ୍ତାମଣି ଅକୃତକର୍ତ୍ତା ଅମୃତମତ୍ତା ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବକାରଣର କାରଣ ପଦ୍ମପଲାଶଲୋଚନ ଜଗଧୀଶ୍ୱର ଓଡ଼ିଶାର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଆଜି ଆମ୍ଭେମାନେ ସମସ୍ତେ କାୟମନ ବାକ୍ୟକୁ ସମର୍ପଣ କରିଦେବା।
ହଁ ଏ ଆନନ୍ଦ ହଁ ଏ ହଁ କରିଦେବା
ଆସିଛି ହରି ଦରବାରରେ ପ୍ରଭୁ ଗୋପାଳଜୀବ ଆଜି ଏ ସୁନ୍ଦର ମଞ୍ଚରେ ପବିତ୍ର ଦରବାରରେ ଆଜି ଉପସ୍ଥିତ।
ହଁ
ଆଜି ସେଇ ଗୋପାଳଜୀ ପ୍ରଭୁ ଏବଂ ଭୂତ ସତ୍ୟନାରାୟଣ ସ୍ୱାମୀ ଇଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ,
ହଁ
ବେଶ ହଁ
ଗ୍ରାମର ମଙ୍ଗଳ କରନ୍ତୁ, ଦେଶବାସୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଆବାଳ ବୃଦ୍ଧ ବନିତା ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ସତ୍ୟନାରାୟଣ ସ୍ୱାମୀ।
ଉପସ୍ଥିତ ହଁ
ସର୍ବେଶ୍ୱରେ ବୋଲାନନ୍ଦ ଏକବାର
ହରି
ହୋଇଲା ବଡ଼ ଦେଉଳେ ତୋର ବଡ଼ କବାଟ ପଡ଼ିଗଲା କି?
ବଡ଼ ଦେଉଳେ ହେ ବଡ଼ ଦେଉଳେ ହେ ବଡ଼ କବାଟ ପଡ଼ିଗଲା କି?
ଆହା ବଡ଼ ବଡ଼ ଦେଉଳେ, ଆହା ବଡ଼,
ଦେଉଳେ
ଆହା ବଡ଼ କବାଟ
ହେ ବଡ଼ କବାଟ ପଡ଼ିଗଲା କି?
ଇଏ ବଡ଼ ପ୍ରଭୁ ବୋଲି ଆଶା କରିଥିଲି,
ବଡ଼ ପ୍ରଭୁ ବୋଲି
ଆଶା କରିଥିଲି।
ଇଏ ମୁଁ ଶେଷେ ହଟ ହଟା ହେଇକି ବଡ଼ ଦେଉଳେ, ଆହା ବଡ଼ ଦେଉଳେ, ବଡ଼ କବାଟ ପଡ଼ି। ଏ ବଡ଼ ଦେଉଳେ, ଆହା ବଡ଼
ଦେଉଳେ ବଡ଼ କବାଟ ପଡ଼ି।
ହଉ ଜୟ କୃଷ୍ଣ ବନ୍ଧୁ ନବ ଜଳଧର,
ବଡ଼ ଦେଉଳେ
ଅତ୍ରାହି ଭଞ୍ଜନ ହରି କରୁଣା ସାଗର।
ଏ ବଡ଼
ଦେଉଳେ
ହରି ଭାବକୁ ନିକଟ ହରି ଅଭାବକୁ ଦୂର, ହରି ଭାବ କରି ଗୋପୀଙ୍କି ବାନ୍ଧିଲ ପଣତର।
ଦେଉଳେ ଏ ବଡ଼
ଆଜି ଭାବେ ଦିନେ ବୃନ୍ଦାବନେ ଚରାଇଲ
ଏ ବଡ଼
ହଉ ଭାବେ ଦିନେ ଯମୁନାରେ ହୋଇଲ ତରାଇ, ହଉ ଭାବେ ଦିନେ ଖାଇଥିଲ ଶବରୀ ଅଇଠା,
ବଡ଼ ବଡ଼
ଇଏ ଭାବେ ଦିନେ ଶ୍ରୀବତ୍ସ ଯେ ମାରିଲା ଗୋଇଠା।
ବଡ଼
ଜୟ ଜୟ ଜଗନ୍ନାଥ ଲୀଳା ଜଳ
ବଡ଼
ହରି ଅନନ୍ତ ନାଗ ଉପରେ ଯାର।
ବଡ଼ ଦେଉଳେ
ହଉ ଜଗନ୍ନାଥ ବଳଭଦ୍ର ମଧ୍ୟରେ ସୁଭଦ୍ରା, ହଉ ଶଳା ଚୁଟି କାଟି ତୁମ୍ଭେ ମାରିଥିଲ ବିଧା, ଇଏ କୌରବ ବଂଶକୁ ତୁମ୍ଭେ
ବଡ଼ ଦେଉଳେ କରିଥିଲ ପଦା ବଡ଼ ଦେଉଳେ
ହଉ ସମୁଦ୍ର ଭିତରେ ବନ୍ଧ ବାନ୍ଧିଥିଲ ସିଧା।
ବଡ଼ ଦେଉଳେ
ହଉ ତୋତେ ଡାକିବା ପାଇଁ ପ୍ରଭୁ ନାହିଁ ମତେ ବେଳ,
ଏ ବଡ଼ ଦେଉଳେ
ଆଜି କର୍ମମୟ ଜଞ୍ଜାଳ ଦେଇଛୁ ଆଜି ମୂଳ।
ଏ ବଡ଼ ଦେଉଳେ
ହଉ ବାଲ୍ୟ କାଳୁ ତୋର ନାମ ହୃଦୟ
କଲି ଫନ୍ଦା
ଏ ବଡ଼ ଦେଉଳେ
ଇଏ ହାତରେ ଚାମର ଧରାଇଣ ଆଜି ଭଲ ଲଗାଇଲୁ ଧନ୍ଦା।
ବଡ଼ ଦେଉଳେ
ହଉ ବାଲ୍ୟ କାଳୁ ତୋର ନାମ ହୃଦୟ ଦେଲି ବିକି, ହଉ ଏତ ବଡ଼ ସଂସାର ମଧ୍ୟରେ ନ ଦେବୁ ମତେ ହଉ ଯେତେବେଳେ ପ୍ରଭୁ ମତେ
ବଡ଼ ଠକି ବଡ଼
ମିଳୁଅଛି
ସମୟ
ସେହି ସମୟରେ ତୋତେ ଇଏ ମନ ନୌକାରେ ପ୍ରଭୁ
ଡାକେ ଦୟାମୟ
ତୋତେ ନାବିକ କରିଛି
ନଦୀକି ଟାଣିଲେ ପରା ତେଣେ ମାଟି ହଟ ପଞ୍ଜୁରୀରେ
ଯାଉଛି ସୁବର୍ଣ୍ଣ
ନରସୁଆ ଭାବ ବିନୋଦିଆ
ଗଲା ଭାବ ଲଗାଇଅଛି। ମାଟି ହଟ ପଞ୍ଜୁରୀଟି ସୁବର୍ଣ୍ଣର ସୁଆଦିନେ କାହିଁକି ବାଉଳା ମନ ଦିନେ ନ ଭଜିଲୁ ଗୁରୁ ଭାଇ ବୋଲୁ ବନ୍ଧୁ ବୋଲୁ ଇଏ ଯିବ ଗଲା ବେଳେ ଏକା ଭାଇଆଙ୍କ ମୁକୁଳା ତୁ ଆପେ ବୋଲେ ଯୁଗ ବୁଡ଼େ ସଭା ସଜନକୁ ଆଜି ହରିବୋଲ ଦେବ ଆଜି ମହାମାଉସୀକୁ ଆଜି ହୁଳହୁଳି ଦେବ ମାଲ ହରିବୋଲ ହୁଳ ହୁଳି ଗୋ ହତ୍ୟା ବ୍ରହ୍ମ ହତ୍ୟା ହରି ହରି ବୋଲ ହେସ ଦୟା ରଖିଥିବେ ସମ ଇଏ ବଡ଼ ବଡ଼ ଟାଲ ଗହଳି କରେନି ଯିବା।
ରେ ମିଶିବ ଶୂନ୍ୟେ ଉଡ଼ିଯିବ ହେଉ ଛନ ଛନ ଗୋବିନ୍ଦ ଚରଣ ସମ୍ପଦର ସାଥୀ ଗୋବିନ୍ଦ ସାରଥୀ ବନ୍ଧ କେତେ ବନ୍ଧୁ ପର ଲାଗି କାନ୍ଦୁ ଯୋଡୁଅଛି କର ଏ ସଭା ମଧ୍ୟର ରହିଲା ମାଳି ଏ ସଭାରେ ଚାଲି ଯେତେ ଦୂର ଯାଏ ଛାଡ଼ିଣ ପଳାଏ କଳସ ଭାଜନ ସତ୍ୟନାରାୟଣ।
କହିଲା ଶିବିର ସୀମା ଆକାଶେ ଇଏ ଲଞ୍ଜା ତାରା ଘୋଷେ, ଇଏ ଦେଖି ଚକିତ ଚକ୍ରବା, ଇଏ ଜିଜ୍ଞାସିଲେ କାରଣ, ଜିଜ୍ଞାସିଲେ କାରଣ, ଇଏ କୌସ୍ତୁଭ ଧାରଣ, ଇଏ କନିଷ୍ଠ ପାଣ୍ଡବଙ୍କୁ ଆଣି ସେ ମନ୍ତ୍ରୀ ଅଙ୍ଗୁଳି ରେଖା ଚାହିଁ ଚା କାନ୍ତି କହିଲେ ନାହିଁ ନା। ଇଏ ବଜ୍ର ପଡୁ ମୋ ମୁଣ୍ଡେ, ବଜ୍ର ପଡୁ ମୋ ମୁଣ୍ଡେ, କରଣ ଦିଅ ତୁଣ୍ଡେ। ହେ ଏ ସ୍ୱହସ୍ତ ଦ୍ୱାରା ମୋର ହରିରସ ପିପାସୁ ବାଗ୍ମୀ ପଣ୍ଡିତ ମହୋଦୟ, ଉପସ୍ଥିତ ରହିଥିବା ମୋର ଗୁରୁ ଗୁରୁଜନ ମଣ୍ଡଳୀ, ବାପା
ଆଜ୍ଞା ଆଜ୍ଞା। ଆଜ୍ଞା।
ବିଷୟବସ୍ତୁ ଆଜି ଆମେ ଆରମ୍ଭ କରିବା ପୂର୍ବରୁ
କଣ ରହିଛି?
ଭଉଣୀ ମୋର ପ୍ରଶ୍ନ କଣ ପଚାରିକି ଯାଇଥିଲେ?
ହଁ ହଁ।
ମହାନ୍ତି।
ସଭା ମଧ୍ୟରେ ଅନେକ ଗୁରୁ ଗୁରୁଜନ ଥାଇ ମଧ୍ୟ ଦ୍ରୋଣାଚାର୍ଯ୍ୟକୁ ପାଣ୍ଡବଙ୍କର କାହିଁ ଗୁରୁ କଲେ?
ହଁ, ତାହେଲେ ବ୍ରାହ୍ମଣକୁ କାହିଁକି ଗୁରୁ କରାଗଲା, ଏଇଆ ପ୍ରଶ୍ନ ଛାଡ଼ିକି ଯାଇଛନ୍ତି।
ଦ୍ରୋଣାଚାର୍ଯ୍ୟକୁ କାହିଁକି ଗୁରୁ କରାଗଲା?
ତାହେଲେ ଧନ ଗୋଟା ପଦ ମୁଁ ଶ୍ଲୋକ ଗାଉଛି।
ଆଜ୍ଞା।
କଲେ ଜନ୍ମାତେ ଜାୟତେ ଶୂଦ୍ର ସଂସ୍କାର ଦିବ୍ୟ ବେଦାଧ୍ୟୟ ଭବେତ ବିପ୍ର ଇଏ ବ୍ରହ୍ମ ଜାନାତି ବ୍ରାହ୍ମଣ। ପ୍ରଧାନ କାର ରଖିବନି ମ, ପ୍ରଧାନ ଯାହା କ୍ଲିୟର ଗାଇବ, କ୍ଲିୟର କଥା ବୁଝେଇବ, ସମସ୍ତଙ୍କ କର୍ଣ୍ଣଗହ୍ୱରରେ ପ୍ରବେଶ କଲା ଭଳି ଶ୍ଲୋକ ଗାଇବ।
ନାଇଁ ନାଇଁ ନାଇଁ। ପରିଷ୍କାର,
ହଁ,
ଇଏ ପ୍ରଧାନ ପାଲା, ଇଏ ଆଉ କୌଣସି ପାଲା ନୁହେଁ।
ନାଇଁ ନାଇଁ ନାଇଁ।
ହଉ, ତାହେଲେ ଧନ କଲେ ବ୍ରହ୍ମ ଜାନାତେ ଇତି ବ୍ରାହ୍ମଣ,
ହଉ। ଆଜ୍ଞା।
ବ୍ରାହ୍ମଣ।
ଯିଏ ବ୍ରହ୍ମକୁ ସାକ୍ଷାତ କରନ୍ତି, ଯେ ସାକ୍ଷାତ ବ୍ରହ୍ମକୁ ସାକ୍ଷାତ କରନ୍ତି ମର୍ତ୍ତ୍ୟପୁର ଯିଏ ଭୂସୁର, ଯିଏ ପୂଜ୍ୟପାଦ ବ୍ରାହ୍ମଣ,
ବେଶ।
ଜାତି ଶ୍ରେଷ୍ଠ,
ଜାତି ଶ୍ରେଷ୍ଠ ବ୍ରାହ୍ମଣ, 36 ପାଟକର ଯିଏ ରାଜା।
ରାଜା।
ତାହେଲେ ବ୍ରାହ୍ମଣକୁ କାହିଁକି ବାପା ଗୁରୁ କରାଗଲା?
କଣ ପାଇଁ?
କହିଲେ ବ୍ରାହ୍ମଣଙ୍କର ଗୁରୁ ହଉଛନ୍ତି ବାପା କିଏ ନା ଅଗ୍ନି।
ଅଗ୍ନି।
ଯଦି ଅଗ୍ନି ଦେବତା ବ୍ରାହ୍ମଣଙ୍କର ଗୁରୁ ହେଲେ, ଆଚ୍ଛା ଚିନ୍ତା ଓ ଚେତନାର ମାର୍ଗରେ ଅଛନ୍ତି।
ତାହେଲେ
ବିଷୟବସ୍ତୁରୁ ଯିବା ପୂର୍ବରୁ ବିଷୟବସ୍ତୁରୁ ପ୍ରଶ୍ନ କରାଯାଇଛି ଯେ
ହଁ,
ହଁ,
ଅଗ୍ନିରେ ଆହୁତି ପ୍ରଦାନ କରାଯିବ, ବ୍ରାହ୍ମଣମାନେ ଆହୁତି ଦେବେ।
କରାଯିବ, ଦେବେ।
ଯଦିଓ ବ୍ରାହ୍ମଣମାନେ ଆହୁତି ଦେବେ, ତାହେଲେ ବ୍ରାହ୍ମଣଙ୍କର ଗୁରୁ ହଉଛନ୍ତି କିଏ? ସେନା ଅଗ୍ନି।
ଅଗ୍ନି।
ଏଇଠି ଯଦି ବ୍ରାହ୍ମଣମାନେ ଗୁରୁଙ୍କୁ ଯଦି ପରାମର୍ଶ ନ ଲୋଡ଼ିବେ, ତାହେଲେ ବାପା ଖରାପ ହବ।
ତାହେଲେ
ହଁ,
ତେଣୁ କହିବାର କଥା, ତାହେଲେ ବ୍ରାହ୍ମଣମାନେ ଏଇଥିପାଇଁ ଆଜି ପୂଜ୍ୟ ପୂଜା ହେଲେ। ପ୍ରଶ୍ନ ଥିଲା କଣ ଧନ?
ଦ୍ରୋଣାଚାର୍ଯ୍ୟ କାହିଁ ଗୁରୁ କରାଗଲା?
ତେଣୁ ବ୍ରାହ୍ମଣ ହଉଛନ୍ତି ପୂଜ୍ୟ ପୂଜା।
ହଁ
ତେଣୁ ଏଇଥିପାଇଁ ଆଜି ବ୍ରାହ୍ମଣମାନେ ହେଲେ ପୂଜ୍ୟ ପୂଜା, ତେଣୁକରି ବ୍ରାହ୍ମଣଙ୍କୁ ଗୁରୁ କରାଗଲା, ଯେହେତୁ ମର୍ତ୍ତ୍ୟର ସେମାନେ ଭୂସୁର।
ହଁ।
ହଉ, କଥାବସ୍ତୁ କୋଉଠି ରହିଛି?
କଥାବସ୍ତୁ ରହିଛି ଆଜ୍ଞା। ଦ୍ରୁପଦ ରାଜା ଯଜ୍ଞ କରିବେ, ଯଜ୍ଞରୁ ଯିଏ ଉତ୍ପତ୍ତି ହବ ସେ ପ୍ରତିଶୋଧ ନେବ।
ଆଜ୍ଞା, ସିଏ
ତାହେଲେ ଯଜ୍ଞରୁ ଯେ ଉତ୍ପତ୍ତି ହବ
ହଁ ହଁ।
ସିଏ
ସିଏ ବାପା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର ପ୍ରତିଶୋଧ।
କାହାରି ଦ୍ୱାରା
ନେବ।
ହେ ମୋର ସଜନ ସାମନ୍ତ,
ପ୍ରତିହିଂସା ପରାୟଣ ହେଉଛନ୍ତି ରାଜା ଦ୍ରୁପଦ।
ତାହେଲେ ପ୍ରତିଶୋଧର ବହ୍ନିରେ ଜଳିଛନ୍ତି ଆପଣମାନଙ୍କ ରାଜା ଦ୍ରୁପଦ। ଇଏ ପ୍ରତିଶୋଧକୁ ନେଇ ଆଜି ପହଞ୍ଚିଛନ୍ତି ଗୁରୁ ବ୍ୟାସଙ୍କର ପାଖରେ।
ହଁ, ବେଶ।
ବ୍ୟାସଙ୍କ ନିକଟରେ।
ଆଜ୍ଞା।
ଯେତେବେଳେ ଗୁରୁ ବ୍ୟାସଙ୍କ ନିକଟରେ ପହଞ୍ଚିଗଲେ, ଏଇଠି ବାପା ଗୁରୁ ବନ୍ଦନା କରୁଛନ୍ତି ଆପଣମାନଙ୍କର ଗୁରୁଦ୍ରୋଣ ବ୍ୟାସଙ୍କୁ ଗୁରୁ ବନ୍ଦନା କରୁଛନ୍ତି।
ହଁ,
ହେଲା।
କହିଲେ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ତୁମ ବିନା ଶାନ୍ତି।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ତାହେଲେ ବାପା ଗୁରୁ ବନ୍ଦନା କରିଦେଇଛନ୍ତି ରାଜା ଦ୍ରୁପଦ।
ରାଜା ଦ୍ରୁପଦ।
ଯେତେବେଳେ ଗୁରୁ ବନ୍ଦନା କଲେ, ଦେଖିଦେଲେ ଆଜି ବ୍ୟାସ ଗୁରୁ ଦ୍ରୋଣଙ୍କର ବାପାରେ ମୁଖ ଆଜି ମ୍ଳାନ ପଡ଼ିଯାଇଛି, ମୁଖରେ ହସ ନାହିଁ, ଆନନ୍ଦ ନାହିଁ।
ବେଶ, ହେଲା।
ପଚାରିଲେ ସେଠି ଗୁରୁ କହିଲେ, ହେ ଦ୍ରୋଣ, କାହିଁକି ମନ ମଧ୍ୟରେ ଏତେ ଅଶାନ୍ତକର ବାତାବରଣ ସୃଷ୍ଟି?
ହଁ ଗୁରୁଦେବ ପ୍ରଣାମ ଘେନା କରନ୍ତୁ।
କୁହ, କେତେ କାର୍ଯ୍ୟରେ ଆଗମନ କରିଛ ତୁମେ?
ହେ ତ୍ରିକାଳଦର୍ଶୀ, ହେ ପରମେଶ୍ୱର, ଆପଣ ସର୍ବଜ୍ଞ, ପ୍ରତ୍ୟେକ ଅନ୍ତର ବାର୍ତ୍ତାକୁ ଆପଣ ଜାଣିପାରନ୍ତି।
ହଁ, ହେଲେ କୁହ,
ଗୁରୁଦେବ, ଅପମାନ ସହି ନପାରି ଆପଣ ନିକଟକୁ ଆସିଛି।
କି
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ସାତ ପ୍ରହାର ଚାବୁକ ମାରର ଅପମାନ ମୁଁ କେମିତି ତାର ପ୍ରତିଶୋଧ ନେବି?
ହେଲେ ସାତ ପ୍ରହାର ଚାବୁକର ପ୍ରତିଶୋଧ ନେବ?
ଗୁରୁଦେବ
ହଁ,
ଆଦେଶ କରନ୍ତୁ। ଗୁରୁଦେବ ଆଦେଶ କରନ୍ତୁ।
ପାରିବ?
କୁହନ୍ତୁ ଗୁରୁଦେବ।
ହେ ରାଜା ଦ୍ରୋଣ, ପାରିବ?
ଗୁରୁଦେବ
ମୁଁ ଯାହା କହୁଛି ତାହା କରିପାରିବ?
କୁହନ୍ତୁ ଗୁରୁଦେବ।
ଶୁଣ, ବର୍ତ୍ତମାନ ଠାରୁ ରାଜ୍ୟ ଅଭିମୁଖେ ଯାତ୍ରା କର, କର ଗୋଟିଏ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ।
ହେଲେ ଗୁରୁଦେବ,
ସେ ଯଜ୍ଞ କୁଣ୍ଡରୁ ଯିଏ ଜନ୍ମ ହବ ନେବ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର ଚରମ ପ୍ରତିଶୋଧ।
ହଁ ପ୍ରତିଶୋଧ
କହୁଛନ୍ତି ଆଜି ଗୁରୁ ଦ୍ରୋଣଙ୍କୁ ବ୍ୟାସ କହିଲେ।
ଦ୍ରୁପଦଙ୍କୁ,
ତାହେଲେ ଆଜି ଦ୍ରୁପଦଙ୍କୁ କହିଲେ କିଏ ନା ବ୍ୟାସ କହୁଛନ୍ତି।
ହଁ
କହିଲେ କର ପୁତ୍ରେଷ୍ଟି ଯଜ୍ଞ ତହିରେ ହେବି ବିଜ୍ଞ,
ଯଜ୍ଞ ବିଜ୍ଞ
ଏ କୁଣ୍ଡରେ ଦେବୀ ମୁଁ ଆହୁତି, ଏ ଯଜ୍ଞ ପୂର୍ଣ୍ଣ ଦିବସ ଯେ ଜନ୍ମିବ ଅବଶ୍ୟ, ଇମାନ ଗୋବିନ୍ଦେ ଦେବୁ ଶାସ୍ତି। ନରବର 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 ଧାତା ସୁତ ଆଦେଶ, ଆରେ ଧାତା ସୁତ ଆଦେଶ, ମନ୍ତ୍ରୀ ଦ୍ୱିଜବର ହର ସେ ନରବର, ମନ୍ତ୍ରୀ ଦ୍ୱିଜବର ହର ସେ ନରବର, ଆଜି ଅନଳେ ଅନଳେ ଦେଲେ ସୁତା ଧାର ହେ ନରବର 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 ନରବର, ଆରେ ନରବର ଲଗେଇ ଲଗେଇ ରହ। ତାହେଲେ ହେ ମୋର ସଜନ ସାମନ୍ତ, କହିଲେ ଆଜି ବ୍ୟାସ କଣ କହିଲେ?
ହେଲା କିରେ? ହଁ ବ୍ୟାସଦେବ କହିଲେ
କହିଲେ କର ପୁତ୍ରେଷ୍ଟି ଯଜ୍ଞ, ତହିରେ ହେବି ବିଜ୍ଞ, କୁଣ୍ଡରେ ଦେବୀ ମୋ ଆହୁତି।
ଯଜ୍ଞ ବିଜ୍ଞ ଆହୁତି, ଯାହା କହିବେ ପରିଷ୍କାର,
ଯଜ୍ଞ ପୂର୍ଣ୍ଣ ଦିବସ ଯେ ଜନ୍ମିବ ଅବଶ୍ୟ, ମାନ ଗୋବିନ୍ଦ ଦେବୁ ଶାସ୍ତି।
ଯେ ଜନ୍ମିବ ଅବଶ୍ୟ, ହଁ ଶାସ୍ତି,
କହିଲେ ଆପଣମାନଙ୍କର ବ୍ୟାସ।
ହଁ
କହିଲେ ହେ ରାଜା ଦ୍ରୁପଦ, ବର୍ତ୍ତମାନ ରାଜ୍ୟ ଅଭିମୁଖେ ଯାତ୍ରା କରି କର ଗୋଟିଏ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ।
ଗୁରୁଦେବ
ସେ ଯଜ୍ଞ କୁଣ୍ଡରୁ ଯିଏ ଜନ୍ମ ହବ ସେହି ତାହାରି ଦ୍ୱାରା ତାହାରି ମାଧ୍ୟମରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଚରମ ପ୍ରତିଶୋଧ।
ସେହି କାହାରି ଦ୍ୱାରା
ହଉ ହେ ମୋର ସଜନ ସାମନ୍ତ, କହିବାର କଥା ଯେତେବେଳେ ଆଜି ଏ କଥା ପରାମର୍ଶ ଆଜି ଲୋଡ଼ି ଚାଲି ଆସିଛନ୍ତି ରାଜା ଦ୍ରୁପଦ ରାଜ୍ୟରେ ପହଞ୍ଚିଗଲେ, ସଭା କଲେ, ସଭାର ଆୟୋଜନ ହେଲା।
ଦ୍ରୁପଦ। ହଁ,
ହେଲା
ବାପା ସଭା କାହାକୁ କହିବା?
ସଭା କେତେ ଜଣଙ୍କୁ ନେଇ ଗଠିତ?
ତାହେଲେ ସଭା କାହାକୁ କାହାକୁ ନେଇକି ଗଠିତ?
ହଁ
ଗୋଟା ପଦ ଶ୍ଲୋକ ଗାଉଛି, କବି ହେଲେ ବ୍ୟାସ।
ବ୍ୟାସ
କହିଲେ ବିଦ୍ୱାସୁ କବୟ ଗାୟକ ପରିହାସ, ଇତିହାସ ପୁରାଣ ସଭା ସପ୍ତାଙ୍ଗ ଲକ୍ଷଣ। ତାହେଲେ 7 ଜଣ ରହିଲେ ବାପାରେ ସଭାର ମୂଲ୍ୟ ବଢେ।
ମୂଲ୍ୟ ବଢେ।
7 ଜଣ କିଏ କିଏ?
କଲେ ବିଦ୍ୱାସ କହିଲେ ପଣ୍ଡିତ,
1,
1,
କବୟ କହିଲେ କବି,
2,
2,
ଭାଟ,
3,
3,
ଗାୟକ,
4,
4,
ହାସ୍ୟକାରୀ,
5,
5,
ଇତିହାସ ଜାଣିଥିବା ଲୋକ
6,
6,
ଆଉ ପୁରାଣ ଜାଣିଥିବା ଲୋକ,
7।
7।
ଇଏ 7 ଜଣ ରହିଲେ ସଭାର ମୂଲ୍ୟ ବଢେ।
ହଁ, ମୂଲ୍ୟ ବଢେ।
ଯେତେବେଳେ ସଭାର ମୂଲ୍ୟ ବଢେ,
ହଁ,
ହଁ
ଏଇଠି ରାଜା ଦ୍ରୁପଦ ପହଞ୍ଚି ରାଜ୍ୟରେ ବାପାର ସଭାର ଆୟୋଜନ କଲେ।
ହଁ ହଁ, କଲେ।
ଆୟୋଜନ କଲେ।
ଯେତେବେଳେ ସଭାର ଆୟୋଜନ କରାଗଲା, ସଭା ମଧ୍ୟରେ ଆଜି ଆଲୋଚନା ମାର୍ଗରେ ଜାରି ରହିଲା କଣ ନା ରାଜାମାନଙ୍କୁ ନିମନ୍ତ୍ରଣ କରାଯିବ।
ଏ କଣ?
ବେଶ,
ହଁ, ତାହେଲେ କେଉଁ କେଉଁ ଦେଶରୁ ସବୁ ରାଜା ଆସିବେ?
ତାହେଲେ କେଉଁ ଦେଶରୁ ରାଜାମାନେ ଆସିବେ?
କେଉଁ ଦେଶର?
ସମ୍ରାଟ କବି ଭଞ୍ଜ ବହିଲା ବୈଦେଶ ବିଳାସ ପଦୁଟିଏ ଛାନ୍ଦ।
ହଁ,
ତାହେଲେ ବାଞ୍ଝ କଣ କହିଲେ?
ହେ
ଭଞ୍ଜ। ଭଞ୍ଜ
ଭଞ୍ଜ ବୋଲି ଆଉ କିଏ ଜାଣୁନାହାନ୍ତି, ସମସ୍ତେ ବିଜ୍ଞ, ସମସ୍ତେ ଜାଣନ୍ତି।
ବାଞ୍ଝ କଣ ଜାଣନ୍ତି?
କବି ଯାକରେ ଭଞ୍ଜ ହଉଛନ୍ତି ସାର୍।
ସାର୍।
ଯେମିତି କାଠରେ ମଞ୍ଜୁଟା ସାର୍, ମାଛରେ ଲାଞ୍ଜ ସାର୍, ଦିନରେ ସଞ୍ଜ ସାର୍, କଂସାରେ ଝାଞ୍ଜ ସାର୍, ନାରୀ ଜାକରେ ବାଞ୍ଝ ସାର୍।
ହଁ, ସାର୍, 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 ସାର୍। ଓହୋ,
କଣ ତାକୁ କଣ କହୁଛୁ କିରେ?
ନା, ଏମିତି ଅଛି ସବୁ ସାର୍, ସବୁ ସାର୍, ସାର୍
କଣ ଅଛି ତୋରି ଶାସ୍ତ୍ର ଇଏ କହୁଛୁ ସବୁ ସାର, ଶେଷରେ ଯୋଉ ଗୋଟା ହେୟା ସାର।
ବାଞ୍ଝ ସାର୍।
ହେ
ନାଇଁ ନାଇଁ ନାଇଁ,
ପଣ୍ଡିତ ଜ୍ଞାନୀଟା ତ ତୋ ବୋପା।
ମୋ ବୋପା ପଣ୍ଡିତ, ମୁଁ ତା ବାଛୁରୀ।
ହଁ ହଉ ହଉ, ତୁ ତ ସ୍ୱୀକାର କରୁଛୁ, ମୁଁ କାହିଁ ମନା କରିବି।
ତାଙ୍କ ବୟସ ପଣ୍ଡିତ
ହଉ ବାପା, ସମ୍ରାଟ କବି ଭଞ୍ଜ ବହି ହେଲା ବୈଦେଶ ବିଳାସ ପଦୁଟିଏ ଛାନ୍ଦ।
ଭଞ୍ଜ ସାହିତ୍ୟ, ହଁ, ଭଞ୍ଜ ସାହିତ୍ୟ
ପୁଅରେ ଏତେ ସମୟ ପାଲା ହେଲା, ଭଞ୍ଜ ସାହିତ୍ୟର ଗୋଟାଏ ପଦ ନାହିଁ, କେମିତି ହବ?
ଆଜ୍ଞା। ଭଲ ତ ହଁ, ହବ ନା?
ହଁ,
ହଁ
ହୁଏ।
ତାହେଲେ ଧନ କବିର ପାଣ୍ଡିତ୍ୟ, ପ୍ରତିଭା ଆଉ ସାହିତ୍ୟ ଇଏ ତିନିଟା ସମ୍ମିଶ୍ରଣରେ ବାପାରେ ସମ୍ରାଟ କବି ଭଞ୍ଜ ଆଜି ପରିଚିତ।
ହଁ, ଏ ଭଞ୍ଜ ଭଞ୍ଜ କହିଲେ ଓ
ତାହେଲେ ବାପା ସମ୍ରାଟ କବି ଭଞ୍ଜ ଆଜି କହିବେ
କଣ
ହଁ
ଗୋଟା ପଦ ଛାନ୍ଦ ଗାଉଛି।
କହିବେ? ଗାଆନ୍ତୁ।
କହିଲେ ବେଦୀ ଚେଦି ମଘମସ୍ୟ ଦ୍ରାବିଡ଼ ଗଉଡ଼ ମ୍ଳେଚ୍ଛ ଆରବ ମାଳବ କଛ ବନାଉ ଜଗନା କାଶ୍ମୀରୀ କାବେରୀ ଗଳଡା ହଳ ବେଲାଉ ବିଶେଷିକ କହିବା କେତେ ରାଜ୍ୟ।
ରହ
କେଉଁ କେଉଁ ରାଜ୍ୟ?
ଆଜ୍ଞା, କେଉଁ କେଉଁ ରାଜ୍ୟକୁ ଶିବ ନିମନ୍ତ୍ରଣ ଗଲା?
ତାହେଲେ ନିମନ୍ତ୍ରଣ ଗଲା କେଉଁ କେଉଁ ରାଜ୍ୟ?
ହଁ, ବେଦୀ, ଚେଦି, ମଗ, ମତ୍ସ୍ୟ, ଗୌଡ଼, ଦ୍ରାବିଡ଼, ମ୍ଲେଚ୍ଛ, ଆଜ୍ଞା, ହଁ, କାଶ୍ମୀରୀ, କାବେରୀ, କୁଞ୍ଜ, ହଁ ହଁ ହଁ,
କହିଲେ ବେଦୀ, ଚେଦି, ମଘ, ମତ୍ସ୍ୟ, ଗୌଡ଼, ଦ୍ରାବିଡ଼, ମ୍ଳେଚ୍ଛ, ବନାଉଜ, କନାଉଜ, କାଶ୍ମୀରୀ, କାବେରୀ, କୁଞ୍ଜ, ଗାଳ, ଡୋହଳ, ଲମସ, ପଣ୍ଡ୍ର, କୋଶଳ।
ପଣ୍ଡ କୁଶଳ
କେତେ ଗୁଡ଼ା ରାଜ୍ୟ, ସବୁ ରାଜ୍ୟକୁ ନିମନ୍ତ୍ରଣ ଦିଆଗଲା।
ତାହେଲେ ସମସ୍ତଙ୍କୁ ଆଜି ନିମନ୍ତ୍ରଣ ଦିଆଗଲା।
ହଁ,
ଯେତେବେଳେ ବାପାରେ ନିମନ୍ତ୍ରଣ ଦିଆଯାଇଛି ରାଜା,
ଦିଆଯାଇଛି।
ନିମନ୍ତ୍ରଣ ପାଇଁ ରାଜାମାନେ ଆସୁଛନ୍ତି।
ତାହେଲେ ନିମନ୍ତ୍ରଣକୁ ପାଇ ସମସ୍ତ ରାଜ୍ୟରୁ ରାଜାମାନେ ବାପାରେ ପହଞ୍ଚିଗଲେ।
ହଁ,
ଏ ହଁ ହଁ,
ହଁ, ଯେତେବେଳେ ପହଞ୍ଚିଗଲେ ଆଜି ସଭା ମଧ୍ୟରେ ବାପାରେ ବିମଣ୍ଡିତ କରି ସଭାକୁ ଆଜି ବସିଛନ୍ତି।
ଏ
ଏହି ସମୟରେ ରାଜା ଦ୍ରୁପଦ କହିଲେ ଅନେକ ରାଜାମାନେ ଆସିଛନ୍ତି, ଇଏ
ହଁ ହଁ,
ଆସିଛନ୍ତି।
ଅନେକ ରାଜାମାନଙ୍କର ଆଜି ଆମୋଦ କାର୍ଯ୍ୟକ୍ରମ କରାଯାଉ।
ବେଶ,
ଏ ଆମୋଦ କାର୍ଯ୍ୟକ୍ରମ ସରିବା ପରେ ମୁଁ ଆମ କନ୍ୟା ଦ୍ରୌପଦୀ ମଧ୍ୟ ଆସିବେ।
ହଁ,
ହେ ମୋର ସଜନ ସାମନ୍ତ, ତାହେଲେ ମୋ କହିବାର କଥା,
କଣ ଆଜ୍ଞା?
ମହାରାଜ,
ଆଜି ପୁତ୍ରେଷ୍ଠି ଯଜ୍ଞର ଆୟୋଜନ କରାଯାଇଛି ଏବଂ ସମସ୍ତ ବାପାରେ ରାଜାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି।
ବେଶ, ହେଲା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।